କମାଲ କରିଛି ନିଆଳି ମହାବିଦ୍ୟାଳୟ। ଚଳିତ ବର୍ଷ ବାହାରିଛି +2 ରେଜଲ୍ଟ, ଯାହାକୁ ନେଇକି ଆପଣ ଦେଖୁଥିବେ କେଉଁଭଳି ଭାବରେ ଏଠି ସେଲିବ୍ରେସନ୍ ଚାଲିଛି। ଆମେ ନିଆଳି କଲେଜ ମହାବିଦ୍ୟାଳୟରେ ଆସିକି ପହଞ୍ଚିଛୁ। ଦେଖୁଥିବେ ଯେଉଁଭଳି ଭାବରେ ଏଠି ଉତ୍ସବର ମାହୋଲ, ସମସ୍ତଙ୍କ ମନରେ ଉତ୍ସାହ ରହିଛି, କାରଣ ଏ ବର୍ଷ ଚଳିତ ବର୍ଷ ଯେଉଁଭଳି ଭାବରେ ନିଆଳି ମହାବିଦ୍ୟାଳୟ କମାଲ କରିଛି ଏବଂ ଯେଉଁଭଳି ଭାବରେ 87%ରେ ଯିଏକି କହିପାରିବା ରେଜଲ୍ଟ ଏଇ କଲେଜରେ ହେଇଛି, ଯାହାକୁ ନେଇକରି ଅଧ୍ୟାପକଠାରୁ ଆରମ୍ଭ କରି ପ୍ରିନ୍ସିପାଲ ସମସ୍ତେ ଛାତ୍ରଛାତ୍ରୀ ସମସ୍ତଙ୍କ ମନରେ ଉତ୍ସାହ ଭରି ଦେଇଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ଚଳିତ ବର୍ଷର ଯେଉଁ ନିଆଳି ମହାବିଦ୍ୟାଳୟର ଯିଏକି ସବୁଠୁ ହାଏଷ୍ଟ ନମ୍ବର ରଖିଥିବା ଆର୍ଟ୍ସରେ ଗୁଗୁଲି ସାହୁ, 518 ନମ୍ବର ରଖିକିରି କେଉଁଭଳି ଭାବରେ ତାଙ୍କୁ ସେଲିବ୍ରେସନ୍ କରାଯାଉଛି, କେଉଁଭଳି ଭାବରେ ଶୁଭେଚ୍ଛାର ସୁଅ ଛୁଟୁଛି, ଆସନ୍ତୁ ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କେତେ ପରିଶ୍ରମ କରୁଥିଲ?
ମୁଁ ତ ଏଇ ମାର୍କ ରଖି ବହୁତ ଖୁସି ଅଛି। ଆଉ ମୁଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ସବୁବେଳେ ପରିଶ୍ରମ କରେ, କାରଣ ପରିଶ୍ରମ ନ କଲେ ଫଳ ମିଳିବନି। ଏଇ ଫଳ ପାଇଁ ମୁଁ ମୋର ଶ୍ରେୟ ଦେଉଛି ଏଇ ନିଆଳି ମହାବିଦ୍ୟାଳୟକୁ, ଯେଉଁଥିରେ କି ଟିଚର୍ ମାନେ ଆଉ ନନ୍ ଟିଚିଂ ଷ୍ଟାଫ୍ ମାନେ ମଧ୍ୟ ବହୁତ ଆମ ପଛରେ ପରିଶ୍ରମ କରୁଥିଲେ ଆମର ଏଇ ଫଳ ପାଇଁକି। ମୁଁ ଏଇ ଫଳ ରଖି ବହୁତ ଖୁସି ହେଉଛି, ଆନନ୍ଦ, ଏବଂ ସମସ୍ତଙ୍କୁ କହୁଛି ଯେ ଆଗାମୀ ଦିନରେ ମଧ୍ୟ ଏମିତି ପରିଶ୍ରମ କରି ଏମିତି ଫଳ ପାଆନ୍ତୁ ଏବଂ ବାପା ମାଆଙ୍କୁ ମଧ୍ୟ ଖୁସି କରନ୍ତୁ।
କହିବେ କି ଆପଣଙ୍କ ବାପା ମା କେତେ ସପୋର୍ଟ କରନ୍ତି, ବାପା ମା କ'ଣ କରନ୍ତି?
ଆଉ କେଉଁ ଘରେ ତ ଝିଅ ବୋଲି ପାଠ ପଢ଼ଉନଥିବେ, କିନ୍ତୁ ଆମ ଘରେ ମୋ ବାପା ଝିଅ ବୋଲି କହନ୍ତି ଯେ ତୁମେ ସବୁବେଳେ ପାଠ ପଢ଼, ଯାହା ପାଠ ପଢ଼ିବ ମୁଁ ତୁମକୁ ସାହାଯ୍ୟ କରିବି, ତୁମେ ପାଠ ପଢ଼, କେମିତି ଗୋଟେ ଚାକିରି କର ଆଉ ଆମ ନାଁ ରଖ। ମୋ ବାପା ତ ସବୁବେଳେ ସପୋର୍ଟ କରନ୍ତି, ମୋ ମାଆ ବି ବହୁତ ସପୋର୍ଟ, ଆଉ ମୋ ଭଉଣୀମାନେ ବି ବହୁତ ସପୋର୍ଟ କରନ୍ତି। ଆଜି ଏ ସ୍ତରରେ ପହଞ୍ଚିବାରେ ଆମ ଫ୍ୟାମିଲିମାନଙ୍କର ତ ବହୁତ ସପୋର୍ଟ ଅଛି। ଆଉ ମୁଁ ଏଇ ନମ୍ବର ରଖି ମୋ ବାପା ମା' ବହୁତ ଖୁସି ଅନୁଭବ କରୁଛନ୍ତି। 90% ରଖିଥିଲି, ଆଉ ଟିକେ କମିଯାଇଛି, 88%, 87% ଅଛି। ତଥାପି ମୁଁ ବହୁତ ଖୁସି ଅଛି। ଆଜି କଲେଜରେ ତ ବହୁତ ଧୁମଧାମରେ ଆମର ସେଲିବ୍ରେସନ୍ ହେଇଛି। ପ୍ରିନ୍ସିପାଲ୍ ସାର୍ ଆଉ ସବୁ ଲେକ୍ଚରର୍ ମାନେ ମଧ୍ୟ ଆମକୁ ବହୁତ ଖୁସିରେ ମିଠା ଖୁଆଇ ଆଉ ଆମକୁ ସମ୍ବୋଧନ ମଧ୍ୟ କରିଛନ୍ତି। ଆମ କଲେଜଟା ମଧ୍ୟ ବହୁତ ଗର୍ବ ଅନୁଭବ କରୁଛନ୍ତି ଏଭଳି ଛାତ୍ର ପାଇ, ଏବଂ ଆଗାମୀ ଦିନରେ ମଧ୍ୟ ଏମିତି ଛାତ୍ରଛାତ୍ରୀ ପାଇବେ ବୋଲି ତାଙ୍କର ଆଶା ରହିଛି।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ ଯେ କି 518 ନମ୍ବର ଆର୍ଟ୍ସରେ ରଖିକିରି, କଳାରେ ରଖିକିରି ଯେଉଁଭଳି ଭାବରେ କୃତକାର୍ଯ୍ୟ ହେଇଛନ୍ତି ଗୁଗୁଲି ସାହୁ, ତାଙ୍କୁ ଦେଖୁଥିବେ କେଉଁଭଳି ଭାବରେ କଲେଜ ତରଫରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆମେ କହିପାରିବା ଯେ ଗ୍ରାମାଞ୍ଚଳରେ କଲେଜ ଯେ ଖାଲି ଏଠି ଛାତ୍ର ତିଆରି କରେ, ଛାତ୍ରୀ ତିଆରି କରେ ଏବଂ ଯେଉଁଭଳି ଭାବରେ ଏଠି ପାଠପଢ଼ା ହୁଏ, ସେଇ ପାଠପଢ଼ାକୁ ଆଜି ପ୍ରମାଣିତ କରିଛନ୍ତି ନିଆଳି ମହାବିଦ୍ୟାଳୟ। ଆସନ୍ତୁ, ଆମ ପାଖରେ ଆଉ ଜଣେ ସାଇନ୍ସରେ ଅଛନ୍ତି, ଯେ କି 515 ନମ୍ବର ରଖିଛନ୍ତି ଜଣେ ଛାତ୍ରୀ, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, ତମ ନାଁ ଟିକେ କୁହ।
ଅଫିଫା ତରନ୍ନୁମ।
କ'ଣ କହିବେ, କେତେ ନମ୍ବର ରଖିଛନ୍ତି ସାଇନ୍ସ?
ମୁଁ 515 ନମ୍ବର ରଖି ନିଆଳି ମହାବିଦ୍ୟାଳୟରେ ମୁଁ ପଢ଼ୁଥିଲି। ଏଠି ମୁଁ 515 ନମ୍ବର ରଖି ବହୁତ ଖୁସି ଅଛି। ଏଥିପାଇଁ ମୁଁ ଶ୍ରେୟ ଦେବି ଭଗବାନଙ୍କୁ, ମୋ ବାପା ମାଆଙ୍କୁ, ନିଆଳି ମହାବିଦ୍ୟାଳୟର ସମସ୍ତ ବିଜ୍ଞାନ ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏବଂ ମୋର କୋଚିଂ ସେଣ୍ଟର ରାଧାକାନ୍ତ ଏକାଡେମୀକୁ।
ଆଜି କ'ଣ ଆପଣଙ୍କୁ ସମ୍ବର୍ଦ୍ଧନା କରାଗଲା?
ଆଜି ଆମକୁ ଫୁଲତୋଡ଼ା, ପ୍ରାଇଜ୍ ଏସବୁ ଦେଇ ସମ୍ବର୍ଦ୍ଧନା କରାଗଲା। ତାପରେ ମିଠା ଖୁଆଇ ଦିଆଗଲା ଆମକୁ। ବହୁତ ଧୁମଧାମରେ ସେଲିବ୍ରେସନ୍ ହେଲା। ଏଠି ଆମର ସାର୍ମାନେ ସମସ୍ତେ ଉପସ୍ଥିତ ଥିଲେ। ବହୁତ ଭଲ ଲାଗିଲା।
ଆପଣ ଶୁଣୁଛନ୍ତି, ସେଇ ପ୍ରତିକ୍ରିୟା ହିଁ ଶୁଣୁଥିଲେ, ଯେଉଁଭଳି ଭାବରେ ପିଲାଙ୍କ ମୁହଁରେ, ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ମୁହଁରେ କେଉଁଭଳି ଭାବରେ ଖୁସିର ଲହରୀ ଖେଳିଯାଇଛି। ମୁଁ ପୁଣି ଟିକେ ସେଇ ଗୁଗୁଲିଙ୍କ ପାଖକୁ ଫେରିବା, ଯେଉଁ ଯିଏକି 518 ନମ୍ବର ରଖିଛନ୍ତି। ମା, କହିବେ କି ଯେଉଁଭଳି ଭାବରେ ଦେଖୁଛନ୍ତି ଯେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ସବୁବେଳେ ଆଗକୁ ଯାଉଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିବର୍ଷ ଭଲ ରେଜଲ୍ଟ ଦେଉଛନ୍ତି, ଆର କାରଣ କ'ଣ?
ପରିସ୍ଥିତି ସହ ତ ଖାପ ଖୁଆଇ ଚଳିବା ଦରକାର। ଆଗରୁ ପୁଅମାନେ କରୁଥିଲେ, ଘର ଲୋକ ମଧ୍ୟ ପୁଅମାନଙ୍କୁ ସପୋର୍ଟ କରୁଥିଲେ। ଏବେ କିନ୍ତୁ ଝିଅମାନେ ଯେଉଁଭଳି ମାନେ ନିଜର ପରିଶ୍ରମ ଦେଖିକି ଫଳ ବାହାରୁ, ଝିଅ ପିଲା ବି ଏବେ ସବୁଠାରେ ପହଞ୍ଚି ପାରୁଛନ୍ତି। ଆକାଶରେ ପାଇଲଟ୍ ହେଇ ଉଡ଼ାଜାହାଜ ଚଲେଇଲେଣି ତ ତଳେ ରେଳପଥରେ ରେଳ ଚଲେଇଲେଣି। ଏବେ ତ ସବୁଠାରେ ଝିଅ ହିଁ ଅଧିକ ଉପରେ ଅଛନ୍ତି। ପୁଅମାନେ ଏବେ ଦବି ଯାଇ, କାରଣ ପୁଅମାନଙ୍କୁ ସବୁବେଳେ ଘରେ ସପୋର୍ଟ କରନ୍ତି। କାରଣ ପୁଅମାନେ କହନ୍ତି, ପୁଅମାନେ ବଡ଼ ହେଇକି ଆମକୁ ତ କିଛି ନ କଲେ ଆମର ଭାରସାମ୍ୟ ତ ଉଠେଇ ପାରିବେ, ଆଉ ଝିଅ ତ ବାହା ହେଇକି ପଳେଇବ। କିନ୍ତୁ ତଥାପି ଏବେ ଲୋକମାନଙ୍କ ଚିନ୍ତାଧାରା ବଦଳିଛି ଆଉ ଝିଅମାନଙ୍କୁ ଏବେ ଟିକେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଝିଅମାନେ ବି ଏତେ ପରିଶ୍ରମ କରି ଆଗକୁ ବଢ଼ିପାରୁଛନ୍ତି।
ସିଧା ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବରେ କାହିଁକି ଝିଅମାନେ ଆଗକୁ ଯାଉଛନ୍ତି ଏବଂ ଝିଅମାନଙ୍କର ରେଜଲ୍ଟ ମଧ୍ୟ ଭଲ ରହୁଛି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଅଛନ୍ତି, ଯିଏକି କମର୍ସର ଯିଏକି ଷ୍ଟୁଡେଣ୍ଟ ଅଛନ୍ତି, ସେ ମଧ୍ୟ ଏ ବର୍ଷ ଚଳିତ ବର୍ଷ ଭଲ ରେଜଲ୍ଟ କରିଛନ୍ତି। ବାବୁ, ତୁମ ନାଁ ଟିକେ?
ମୋ ନାଁ ସରୋଜ ସିଂ।
କ'ଣ କହିବେ, କେତେ ମାର୍କ ରଖିଛନ୍ତି?
ମୁଁ 387 ମାର୍କ ରଖିଛି, ଯେଉଁଥିରେ ମୁଁ ଖୁସି ଅନୁଭବ କରୁଛି। ତଥାପି ମୁଁ ଆଉ ଟିକେ କଷ୍ଟ କରି ଆଉ ଟିକେ ଆଣିପାରିଥାନ୍ତି, ଯେଉଁ ମୋର ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଏଇଟା କରିପାରିଲିନି। ତଥାପି ଯେତିକି ମାର୍କ ମୁଁ ସନ୍ତୁଷ୍ଟ ଅଛି। ଏଥିରେ ମୁଁ ଡେଡ଼ିକେଟ୍ କରୁଛି ମୋ କଲେଜରେ ଟିଚର୍ମାନଙ୍କୁ ୱିଥ୍ my ଟ୍ୟୁଟୋରିଆଲ ସାର୍ମାନଙ୍କୁ ଡେଡିକେଟ୍ କରୁଛି। ଏଥିରେ ମୋ ଘର ବାଲା ବି ସପୋର୍ଟ କରିଛନ୍ତି, ଖାସ୍ କରି ବାବା ଅଧିକ ମୋତେ ସପୋର୍ଟ କରନ୍ତି ପାଠ ପଢ଼ିବା ପ୍ରତି। ଏଥିରେ ମୁଁ ଖୁସି ଅଛି। ଯେତିକି ମୋ ବାବା ମା' ବାବା ପାଠ ନ ପଢ଼ୁଛନ୍ତି, ମୋତେ ସେତିକି ପଢ଼ାଉଛନ୍ତି, ସେଥିରେ ମୁଁ ବହୁତ ଭଲ ଅନୁଭବ କରୁଛି। ଏତିକିରେ ମୁଁ ତାଙ୍କୁ ଖୁସିରେ ରଖିବି।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଆର୍ଟ୍ସ, ସାଇନ୍ସ ଏବଂ ଆମେ ଯେଉଁ କମର୍ସର 3 ଜଣ ପିଲା ଏଇଠି ଯେଉଁଭଳି ଭାବରେ କୃତକାର୍ଯ୍ୟ ହେଇଛନ୍ତି ଚଳିତ ବର୍ଷ। ଆସନ୍ତୁ, ଆମ ପାଖରେ ଅଛନ୍ତି ନିଆଳି ମହାବିଦ୍ୟାଳୟର ପ୍ରିନ୍ସିପାଲ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା, କେଉଁଭଳି ଭାବରେ ସେ କେତେ ପରିଶ୍ରମ କରିଥିଲେ, ଏ କଲେଜ କେଉଁଭଳି ଭାବରେ ଏଇ ଚଳିତ ବର୍ଷ ନିଆଳି ଅଞ୍ଚଳରେ କେଉଁ ମାନେ ଯେଉଁ ରେଜଲ୍ଟ କରିଛି, କେତେ ପରସେଣ୍ଟ ରେଜଲ୍ଟ କରିଛି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ବିନୋଦ ବିହାରୀ ଦାସ, ପ୍ରିନ୍ସିପାଲ, ନିଆଳି କଲେଜ।
ସାର୍, କ'ଣ କହିବେ?
ଏ ବର୍ଷ ନିଆଳି ମହାବିଦ୍ୟାଳୟର ଯେଉଁ ଯୁକ୍ତ 2 2025 ଶିକ୍ଷାବର୍ଷର ଯେଉଁ ପରୀକ୍ଷା ହେଇଥିଲା, ଏ ପରୀକ୍ଷାରେ ନିଆଳି ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହଜନକ ଫଳାଫଳ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ମହାବିଦ୍ୟାଳୟର ଅଧ୍ୟାପକ, ଛାତ୍ରଛାତ୍ରୀ, ଅଭିଭାବକ, ସର୍ବୋପରି ଆମେ ସମସ୍ତେ ଉତ୍ସାହିତ ଅଛୁ, ଖୁସି ମନାଉଛୁ ଓ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ମଧ୍ୟ ଆମର ବିଦ୍ୟାର୍ଥୀମାନେ ଏହିପରି ରେଜଲ୍ଟ ବଜାୟ ରଖିବେ। ଏ ବର୍ଷ ଆମର ଯୁକ୍ତ 2 କଳା ବିଭାଗରେ ଶତକଡ଼ା 87 ଭାଗ ପିଲା ପାସ୍ କରିଛନ୍ତି। ତନ୍ମଧ୍ୟରୁ 46 ଜଣ ପିଲା ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି, 38 ଜଣ ପିଲା ସେକେଣ୍ଡ କ୍ଲାସ୍ରେ ପାସ୍ କରିଛନ୍ତି ଏବଂ 142 ଜଣ ପିଲା ଥାର୍ଡ଼ କ୍ଲାସ୍ରେ ଥାର୍ଡ଼ ଡିଭିଜନ, ତୃତୀୟ ଡିଭିଜନରେ ପାସ୍ କରିଛନ୍ତି। ବହୁତ କମ୍ ପିଲା ଫେଲ୍ ହେଇଛନ୍ତି। ସାଇନ୍ସରେ ମଧ୍ୟ ଅନୁରୂପ ରେଜଲ୍ଟ ହେଇଛି, ବହୁତ ଭଲ ରେଜଲ୍ଟ ହେଇଛି। ପାଖାପାଖି ଶତକଡ଼ା 80 ଭାଗ ରେଜଲ୍ଟ ହେଇଛି, ସାଇନ୍ସ କରିଛି। ଏବଂ ଆର୍ଟ୍ସର ଯେଉଁ ଗୁଗୁଲି ସାହୁ, ସେ ଝିଅଟି 87.5 ମାର୍କ ରଖି ମହାବିଦ୍ୟାଳୟ ସ୍ତରରେ ସର୍ବୋଚ୍ଚ ମାର୍କ ରଖିଛି। ତରନ୍ନୁମ ମାନବ ଝିଅଟି ଆମର, ସେ ସାଇନ୍ସରେ ଟପର ହେଇଛି। ସରୋଜ କମର୍ସର। ପିଲାମାନେ ବହୁତ ଉଚ୍ଚକୋଟୀର ଫଳାଫଳ ପ୍ରଦର୍ଶନ କରିଛନ୍ତି, ଆମେମାନେ ଖୁସି ଅଛୁ। ଏବଂ ଏହା ଆପଣମାନେ ଜାଣନ୍ତି, ନିଆଳି ଅଞ୍ଚଳର ଏହା ହେଉଛି ସର୍ବପୁରାତନ ମହାବିଦ୍ୟାଳୟ। ବହୁତ ଦୀର୍ଘ ଗ୍ରାମାଞ୍ଚଳରୁ ପିଲାମାନେ ଆସନ୍ତି। ଇଏ ମହାବିଦ୍ୟାଳୟ ରେଜଲ୍ଟକୁ ଆହୁରି ଅଧିକ କରାଯାଇପାରିଥାନ୍ତା, ଆହୁରି ଅଧିକ ହୁଅନ୍ତା। ଆମର ଏଠି ଗୋଟେ ହଷ୍ଟେଲ ଫ୍ୟାସିଲିଟିଜ୍ ନାହିଁ। ସରକାରଙ୍କ ପାଖରେ ଆମେ ବିଭିନ୍ନ ସମୟରେ ଦାବି ରଖିଛୁ। ଗୋଟିଏ ହଷ୍ଟେଲ ଅଧା ନିର୍ମାଣ ହୋଇପଡ଼ିଛି, ତା'ର ପୂର୍ଣ୍ଣାଙ୍ଗ ହେବା ନିହାତି ଜରୁରୀ ହୋଇପଡ଼ିଛି। ତେଣୁ ଶିକ୍ଷକମାନଙ୍କ ଆମର ଶିକ୍ଷକମାନେ ବହୁତ ମାନେ ସେମାନେ ଏଫିସିଏଣ୍ଟ, ଭଲ ଶିକ୍ଷକମାନେ ଅଛନ୍ତି। ମୁଁ ସେମାନଙ୍କ ପଛରେ ଲାଗିଛି, ପିଲାମାନଙ୍କର ସମସ୍ତ ଦାୟିତ୍ୱ ଆମେ ନେଉଛୁ। ମାତ୍ର ଆମର କିଛି ନନ୍ ଟିଚିଂ ଷ୍ଟାଫ୍, ଯେଉଁ ଅଣଶିକ୍ଷକ କର୍ମଚାରୀ, ତାଙ୍କର ଘୋର ଅଭାବ ରହିଛି। ଲାବୋରେଟୋରୀରେ ଆଉ ଟିକେ ବିକାଶ ହେବାର ଆବଶ୍ୟକତା ରହିଛି। ତଥାପି ଆମର ପିଲାମାନେ ଯେଉଁ ରେଜଲ୍ଟ ଏ ବର୍ଷ କରିଛନ୍ତି, ଆମେ ଖୁସି ଅଛୁ। ଆଶା କରୁଛୁ ଏ ଯେଉଁ ଆଗାମୀ 26 ମସିହାରେ ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେମାନେ ତାଙ୍କର ସିନିୟରମାନଙ୍କୁ ନିଶ୍ଚିତ ଭାବରେ ଅନୁସରଣ କରିବେ ଓ ନିହାତି ଭଲ ରେଜଲ୍ଟ କରିବେ ବୋଲି ମୁଁ ଆଶା ପୋଷଣ କରୁଛି।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରିନ୍ସିପାଲଙ୍କ ସାର୍ଙ୍କ ଠାରୁ ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ। କହିପାରିବା ଯେ କି ନିଆଳି ମହାବିଦ୍ୟାଳୟରେ ଯେଉଁ ଚଳିତ ବର୍ଷ ଯେଉଁ ରେଜଲ୍ଟ ହେଇଛି, କମାଲ କରିଛି ନିଆଳି ମହାବିଦ୍ୟାଳୟ, ଯାହାକୁ ନେଇକରି ଏଠି ଉତ୍ସବର ମାହୋଲ, ସମସ୍ତଙ୍କ ମୁହଁରେ ହସ ଭରି ଯାଇଛି। ସମସ୍ତ ଆନନ୍ଦ ଉଲ୍ଲାସ ସହକାରେ ଏ ସେଲିବ୍ରେସନକୁ ପାଳନ କରୁଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେଇଛନ୍ତି ଆଉ ଭଲ ନମ୍ବର କି ପାସ୍ କରୁଛନ୍ତି, ସେମାନଙ୍କୁ ମିଠା ଖୁଆଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ତାଙ୍କୁ ମଧ୍ୟ ଫୁଲ ତୋଡ଼ା ଦିଆଯାଉଛି ଏବଂ ତାଙ୍କୁ ମଧ୍ୟ ଟ୍ରଫି ପ୍ରଦାନ କରାଯାଉଛି, ଯାହାକୁ ନେଇକରି ଦେଖୁଥିବେ ନିଆଳି ମହାବିଦ୍ୟାଳୟ କଲେଜ ବର୍ତ୍ତମାନ ଗୋଟେ ଉତ୍ସବର ମାହୋଲ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।